ଭାରି ଦୁଃଖ ଲାଗେ ଯେତେବେଳେ ଗୋଟିଏ ବାପା ନିଜ ଝିଅକୁ ଅନ୍ୟ କାହା ହାତରେ ଟେକି ଦିଅନ୍ତି। ଶୁଣିବା ମାତ୍ରେ ଛାତିଟା ସତେ ଯେମିତି କ'ଣ ହେଇଯାଉଛି। ହେଲେ ଯେଉଁ ବାପା ତା ଝିଅକୁ ଅନ୍ୟ କାହା ହାତରେ ଟେକି ଦିଅନ୍ତି, ସେତେବେଳେ ଗୋଟିଏ ବାପର ଅବସ୍ଥା କିଭଳି ଥିବ ଥରେ ଭାବନ୍ତୁ ତ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କୋରାଖାଲ ଗାଁରେ। ଏହି ଗାଁର ସତ୍ୟବାନ ନାୟକ ଆଜି ଏତେ ଅସହାୟ ଯେ ନିଜ ଝିଅର ଲାଳନ ପାଳନ ଏବଂ ଚିକିତ୍ସା ପାଇଁ ସରକାରଙ୍କୁ ଟେକି ଦେଉଛନ୍ତି।
ମୁଁ ବେଙ୍ଗଲୋର ଯାଇଥିଲି ଆଜ୍ଞା। ବେଙ୍ଗଲୋର ଯାଇଥିଲି କୁଲି ମଜୁରୀ କରିବା ପାଇଁ ବୋଲି, ମୋ ସ୍ତ୍ରୀକୁ ଆଉ ମୋ ମାଆକୁ, ଛୋଟ ମୋ ଝିଅ ଛାଡ଼ିକି। ମୁଁ ସେଇଠି ଶୁଣିଲା କିଛି ଦିନ ମାସ ପରେ ମୁଁ ଶୁଣିଲି ଯେ ଛୁଆକୁ ଛାଡ଼ିକି ସେ ଅଲଗା ପୁରୁଷଙ୍କ ସାଥିରେ ବାହା କରୁଛି ବୋଲି। ଆଉ ସେ ଝିଅଟାକୁ ମୁଁ ଥାନାରେ ଜଣେଇଲି, ସେ ଝିଅ ମଧ୍ୟ ସେ ମନା କଲେ ଝିଅକୁ, ସେ ଝିଅ ମୋର ନୁହେଁ, ମୁଁ ନେବିନି ସେ ଝିଅ ବୋଲି ସେ କହିଲା। ହଁ, ସେ ସ୍ତ୍ରୀ ସେ ମନା କଲା, ମୁଁ ସେ ଝିଅକୁ ନେବିନି ବୋଲି କହିଲା। 2 ବର୍ଷ ହେଉଛି ଏବେ ବର୍ତ୍ତମାନ, ଝିଅକୁ 2 ବର୍ଷ ହେଇକି କେତେ ମାସ ଚାଲୁଛି। ମୁଁ ସରକାରକୁ ଅନୁରୋଧ କରୁଛି, ମୋ ଝିଅ ସେଇଠି ସରକାର ରହିକି ସେମାନେ କିଛିଟା ଭଲ ମଣିଷ କରିବେ ବୋଲି ମୁଁ ଅନୁରୋଧ କରୁଛି ଟ୍ରିଟମେଣ୍ଟ କରିକି। ଆଜିକୁ ପ୍ରାୟ 2 ବର୍ଷ ପରେ ହେଉଛି, ସେ ନା ବସି ପାରୁଛି ନା ଉଠି ପାରୁଛି, ତାଙ୍କର କଣ୍ଡିସନ୍ ଠିକ୍ ନୁହେଁ, କାହିଁକି କ'ଣ।
ମା ଆଉ କାହା ହାତ ଧରି ଚାଲିଗଲା ନିଜେ। ସଂସାରର ସତେ ଯେମିତି ସମସ୍ତ ଦୁଃଖ ଏହି ପରିବାରକୁ ଘନେଇ ଆସିଲା। ଘରର ବୁଢ଼ୀ ମା କେତେ ବା ଏ ପିଲାକୁ ସମ୍ଭାଳିବେ? ନିଜ ଦେହ ଜଗିବାକୁ ଜୁ ପାଉନାହିଁ, ଆଉ ଏ ପିଲାକୁ କେମିତି ସମ୍ଭାଳିବେ? ମା ଥିଲା ଯେ ସମ୍ଭାଳି ନେଉଥିଲା, ହେଲେ ପରପୁରୁଷ ପ୍ରେମରେ ଅନ୍ଧ ହେଲା ପରେ ସବୁକିଛି ଭୁଲିଗଲା। ଛୋଟିଆ ପିଲା ଆଉ ସ୍ୱାମୀକୁ ଛାଡ଼ି ଛୁ ମାରିଲା। ଆଉ ଏପଟେ ଅସହାୟ ବାପା ଏହି ରୋଗିଣା ପିଲାକୁ ସମ୍ଭାଳିବା ମୁସ୍କିଲ ହୋଇଯାଇଛି। ହଁ, ଚିକିତ୍ସା କରିବାକୁ ସେମିତି କିଛି ଧନ ଥାନ୍ତା, ସେତକ ବି ନାହିଁ। ମୂଲ ଲାଗିଲେ ପରିବାର ଚଳେ, ଆଉ କଅଁଳ ଶିଶୁକୁ ଚିକିତ୍ସା କରି ପାଠ ପଢ଼ାଇବା ମୁସ୍କିଲ ହୋଇପଡ଼ିଛି।
ସେ ଏବେ ଯାଇଛି ଚନ୍ଦ୍ରଗିରି, ପୁଅ ଆସିବାରୁ ଖୋଜିଲୁ, ଚନ୍ଦ୍ରଗିରି ଯାଇଛି ଶାଶୁଘର, ଆଉ ଗୋଟେ ଅଣ୍ଡର ପାରେ ସମ୍ପର୍କ ରଖିକି ସେ ଯାଇଛି। ଏବେ ସେମିତି ନାତୁଣୀକି ଧରିକି ପୁଅ ଆସିଲା, ନାତୁଣୀକି ଧରେଇ ଦେଲା ମୋତେ। ଆଉ କ'ଣ କରିବି ଆଜ୍ଞା, ଧରିକି ଆକା ରହୁଛି। ଆଉ ଏଇଠି ରୁଟି ଫୁଟି ଆଣିଦେଲେ, କ୍ଷୀର ପାଣି ଆଣିଦେଲେ ଖୁଆଇ ଦେଉଛି, ରଖୁଛି।
ତେଣୁ ସତ୍ୟବାନଙ୍କ ସହ ପରିବାର ଲୋକେ ବି ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ସିଡିପିଓ କହିଛନ୍ତି, ସେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଶିଶୁକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ।
ମା ଛାଡ଼ି ଗଲା ପରେ ପିଲାଟା ବେସାହାରା ହେଇଯାଇଛି। ତେଣୁ ଏଇଟା ଆମର ଶିଶୁ ସୁରକ୍ଷା କମିଟିଙ୍କ ଦୃଷ୍ଟିଗୋଚର ହେଲା ପରେ ପଦକ୍ଷେପଟା ତୁରନ୍ତ ଦୃଷ୍ଟିଗୋଚର, ତୁରନ୍ତ ତାଙ୍କୁ ଜଣାହେବ ଏବଂ ତାର ପଦକ୍ଷେପଟା ବି ଆମେ ତୁରନ୍ତ ନେବାକୁ ଚେଷ୍ଟା କରିବୁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।